ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ମ୍ୟାଥର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ RHT examination ଯେଉଁ ଆସୁଛି, ତ ତା ପାଇଁ ହେଲ୍ପଫୁଲ୍ ରହିବ। ତ କିଛି କ୍ୱେଶ୍ଚନ୍ ଅଛି ଏଥିରେ, ଯେଉଁଟାକି ଆପଣଙ୍କର number system plus set theory plus function and relation ଉପରେ ବେସ୍ଡ ଅଛି। ତ ଏଗୁଡ଼ାକ ଆପଣଙ୍କର ଆମେ କହିପାରିବା କି ବେସିକ୍ କ୍ୱେଶ୍ଚନ୍ ଗୁଡ଼ାକ, ଠିକ୍ ଅଛି, ଯେଉଁଟାକି ଆପଣମାନେ ଅଲରେଡ଼ି ପଢ଼ି ସାରିଥିବେ। ତ ତା ଉପରେ ବେସ୍ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। I Hope କି ଆପଣମାନଙ୍କୁ ଏ କ୍ୱେଶ୍ଚନ୍ ଗୁଡ଼ାକ ବୁଝି ଆସିବ ଆଣ୍ଡ ଭିଡ଼ିଓଟି ପସନ୍ଦ ଆସିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବା, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଏଇଭଳିଆ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତାପରେ ନେକ୍ସଟ କଥା ହେଉଛି କି ଯଦି ଆପଣମାନେ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତ ୟାର ଆପଣମାନେ PDFଟା ପାଇଯିବେ ଆଉ PDFକୁ ଡାଉନଲୋଡ଼ କରିକି ଆପଣମାନେ ନିଜେ ବି କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିପାରିବେ। ଯେଉଁ ବି କ୍ୱେଶ୍ଚନ୍ରେ ଡାଉଟ୍ ଆସିବ, ସେଇଟା ଆପଣମାନେ ଭିଡ଼ିଓକୁ ଦେଖିକି କ୍ଲିୟର କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, every recurring decimal is. Option ଦେଲା ଆମକୁ rational number, irrational number, prime integer, whole number. ତ ଯେକୌଣସି ଗୋଟେ ରିକରିଂ ଡେସିମାଲ, ରିକରିଂ ଡେସିମାଲ ମାନେ ଆମେ କାହାକୁ କୁହନ୍ତି ରିକରିଂ ଡେସିମାଲ? ଯୋଉଟାକି ଆପଣଙ୍କର ରିପିଟ୍ ହେଇଥାଏ। ଯେମିତିକି ଆମେ ଲେଖୁଛନ୍ତି କି 0.333333 ଏଇ ଟାଇପ୍ର ଆମେ ଲେଖୁଛନ୍ତି, ତ ଏଇଟାକୁ କୁହାଯାଏ ଆପଣଙ୍କର ରିକରିଂ ନମ୍ବର। ତ କେଉଁ ବି ନମ୍ବର ଯଦି ଆପଣଙ୍କର ଟର୍ମିନେଟିଂ ଥିବ ୟା ଫିର୍ ରିକରିଂ ଥିବ, ସେଇଟା କ'ଣ ହେଇଥାଏ? ସେଇଟା ଗୋଟେ ରେସନାଲ ନମ୍ବର ହେଇଥାଏ। ତ ୟାର ରାଇଟ୍ ଆନ୍ସରଟା କ'ଣ ହେଇଯିବ? ରାଇଟ୍ ଆନ୍ସରଟା ଅପସନ୍ ଏ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଫର୍ଷ୍ଟ କ୍ୱେଶ୍ଚନଟା ବୁଝି ଆସିବ। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ତ ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ ଆମକୁ କ'ଣ ଦେଲା, a non terminating and a non recurring decimal is. ଯଦି କୌଣସି ନମ୍ବରଟା ନନ୍ ଟର୍ମିନେଟିଂ ଅଛି ଆଉ ନନ୍ ରିକରିଂ ଅଛି, ତ ଆମେ ପଢ଼ିଲେ କି ଯେଉଁଟା ଟର୍ମିନେଟିଂ ଆଉ ରିକରିଂ ସେଇଟା ହେଉଛି ରେସନାଲ ନମ୍ବର। ତ ତାହେଲେ ତାର ଅପୋଜିଟଟା କ'ଣ ହେଇଯିବ? ତାର ଅପୋଜିଟଟା ହେଇଯିବ ଗୋଟେ ଇରେସନାଲ ନମ୍ବର। ତ ଆମେ କହିପାରିବା କୌଣସି ବି ନମ୍ବର ଯଦି ନନ୍ ଟର୍ମିନେଟିଂ ଅଛି ଆଣ୍ଡ ନନ୍ ରିକରିଂ ଅଛି, ତ ସେଇଟା ଗୋଟେ କ'ଣ ହେଇଯିବ? ସେଇଟା ଗୋଟେ ଇରେସନାଲ ନମ୍ବର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଲା କି ପାଇଟା ଗୋଟେ କୋଉ ଟାଇପର ନମ୍ବର? ତ ପାଇଟା ଯଦି ଆମେ ଦେଖିବା, ପାଇର ଆକ୍ଚୁଆଲି ଆପଣମାନେ ଯେତେବେଳେ ଭ୍ୟାଲୁଟା ଲେଖନ୍ତି, ପାଇ ଇକ୍ୱାଲ୍ସ ଆମେ ଲେଖନ୍ତି କ'ଣ? 22/7। ତ ବେସିକାଲି ଆପଣଙ୍କର ଏଇଟା ପାଇର ଆକ୍ଚୁଆଲ ଭ୍ୟାଲୁ ନୁହଁ, ଏଇଟା ହେଉଛି ପାଇର ଆପ୍ରୋକ୍ସିମେଟ୍ ଭ୍ୟାଲୁଟା, ଠିକ୍ ଅଛି ନା? ତ ପାଇର ବେସିକାଲି ଆକ୍ଚୁଆଲ ଭ୍ୟାଲୁଟା ଯଦି ଆପଣମାନେ ଲେଖିବେ, ତ ସେଇଟା ଆପଣଙ୍କର ଟର୍ମିନେଟିଂ ବି ହେବନି କି ଆପଣଙ୍କର ରିକରିଂ ବି ହେବନି। ତ ସେଇଥିପାଇଁ ପାଇଟା ହେଉଛି ଗୋଟେ କ'ଣ? ପାଇଟା ହେଉଛି ଗୋଟେ ଇରେସନାଲ ନମ୍ବରଟା। ତ ଏଇଟା ବହୁତ ଟାଇମ୍ରେ କ୍ୱେଶ୍ଚନ୍ ବି ପଚାରେ, because କି ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି, because ସମସ୍ତେ ଜାଣନ୍ତି କି ପାଇର ଭ୍ୟାଲୁଟା ହେଉଛି 22/7, ଆଉ 22/7ଟା ସେଇଟା ପି ବାଇ କ୍ୟୁ ଫର୍ମରେ ଲେଖା ହେଇଛି। ତ ମ୍ୟାକ୍ସିମମ୍ ଜଣ ଭାବନ୍ତି କି ସେଇଟା ହେଉଛି ଗୋଟେ ରେସନାଲ ନମ୍ବର। ତ ପାଇଟା କ'ଣ? ପାଇଟା ହେଉଛି ଗୋଟେ ଇରେସନାଲ ନମ୍ବର, ଏଇଟାକୁ ମନେ ରଖିବେ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଦ ନମ୍ବର 0 is. ଜିରୋଟା ଗୋଟେ କୋଉ ଟାଇପ୍ର ନମ୍ବର? ସେ କହିଲେ ଜିରୋ ହେଉଛି ଗୋଟେ ରେସନାଲ ନମ୍ବର, ଜିରୋ ହେଉଛି ଗୋଟେ ଇଣ୍ଟିଜର, ଜିରୋ ହେଉଛି ଗୋଟେ even number, all of these. ତ ଆମେ କହିପାରିବା ଜିରୋଟା ଗୋଟେ ରେସନାଲ ନମ୍ବର, because କି ତାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଠିକ୍ ଅଛି ନା? ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରିବା। ତାପରେ ନେକ୍ସଟ ହେଉଛି ଜିରୋଟା ହେଉଛି ଗୋଟେ ଇଣ୍ଟିଜର ବି, ଠିକ୍ ଅଛି, because ସେଇଟା ଆପଣଙ୍କର ଜେଡ୍ ସେଟ୍ ୟା ଫିର୍ ଆମେ କହିପାରିବା କି I ସେଟ୍ରେ ବିଲଙ୍ଗସ୍ କରିଥାଏ। ଆଉ ଜିରୋଟା ହେଉଛି ଗୋଟେ ଇଭେନ୍ ନମ୍ବର, because ସେଇଟା ଆପଣଙ୍କର 2 ଦ୍ୱାରା ଡିଭିଜିବଲ୍ ବି ହେଇଥାଏ। ତ ଆମେ କହିପାରିବା ତାହେଲେ ତିନିଟା ଯାକ କରେକ୍ଟ ହେଉଛି। ଯଦି ତିନିଟା ଯାକ କରେକ୍ଟ ହେଉଛି, ତାମାନେ ଅଲ୍ ଅଫ୍ these ହେଇଯିବ ୟାର ରାଇଟ୍ ଆନ୍ସର। ତ ଜିରୋଟା ହେଉଛି ରେସନାଲ ନମ୍ବର, ଇଣ୍ଟିଜର ଆଉ ଇଭେନ୍ ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଲା 5 ନମ୍ବର କି if a comma b belongs to R, ଯଦି ଆପଣଙ୍କର ଏ ଆଉ ବି ଦୁଇଟା ନମ୍ବର ରିଏଲ୍ ନମ୍ବର୍ସରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସେ କହିଲେ କି ଏ ପ୍ଲସ୍ ବିଟା ବି ଯଦି ଆର୍ ସେଟ୍ରୁ ବିଲଙ୍ଗସ୍ କରୁଛି, ଠିକ୍ ଅଛି ନା? ମାନେ ଏମିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆମେ କହିଲେ କି 2 ଆଉ 3 ଆପଣଙ୍କର ରିଏଲ୍ ନମ୍ବରରୁ ବିଲଙ୍ଗସ୍ କରୁଛି, ତ ଏମାନଙ୍କର ସମେସନଟା କେତେ ହେଉଛି? 5 ହେଉଛି। ତ 5 ବି ରିଏଲ୍ ନମ୍ବରରୁ ବିଲଙ୍ଗସ୍ କରୁଛି। ତ ଯଦି ଦୁଇଟା ନମ୍ବର ବିଲଙ୍ଗସ୍ କରୁଛି, ତାର ସମେସନଟା ବି ବିଲଙ୍ଗସ୍ କରୁଛି, ତ ଏଇ ଯେଉଁ ପ୍ରପର୍ଟିଟା ଅଛି, ପ୍ରପର୍ଟିଟାକୁ କୋଉ ପ୍ରପର୍ଟି କୁହାଯାଏ? ଅପସନ୍ ଦେଲା closure property with respect to plus, commutative property with respect to plus, associative property with respect to plus, additive property. ତ ଆମେ କହିପାରିବା କି ଏଇଟା ହେଉଛି ଗୋଟେ closure property with respect to addition ୟା ଫିର ପ୍ଲସ୍, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର 6 number question, multiplicative inverse of 0 is. ତ ଜିରୋର ମଲ୍ଟିପ୍ଲିକେଟିଭ ଇନଭର୍ସ, ମଲ୍ଟିପ୍ଲିକେଟିଭ ଇନଭର୍ସ କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ଯଦି କୌଣସି ବି ଗୋଟେ ନମ୍ବର ଲେଖିଲି ଏ, ତ a କୁ କୋଉ ଭ୍ୟାଲୁ ଦ୍ୱାରା ମଲ୍ଟିପ୍ଲାଇ କଲେ ମତେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ଦେଖିବା ପାଇଁ ମିଳିବ? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟିର ଭ୍ୟାଲୁଟା ହେଉଛି 1। ତ ଆମେ କୌଣସି ବି ନମ୍ବରକୁ ଯଦି କ'ଣ କରିବା, ତାର ମଲ୍ଟିପ୍ଲିକେଟିଭ ଇନଭର୍ସ ସହିତ ମଲ୍ଟିପ୍ଲାଇ କରିବା, ତ ଆମକୁ 1 ଦେଖିବା ପାଇଁ ମିଳିଥାଏ। That means ଆମେ କହିପାରିବା a ର ମଲ୍ଟିପ୍ଲିକେଟିଭ ଇନଭର୍ସଟା ହେଉଛି 1 ବାଇ a, ୟା ଫିର 1 ବାଇ a ର ମଲ୍ଟିପ୍ଲିକେଟିଭ ଇନଭର୍ସଟା ହେଉଛି ଆପଣଙ୍କର a। ତ ସେମିତି ଯଦି ଆମେ ଦେଖିବା, 0 ର ମଲ୍ଟିପ୍ଲିକେଟିଭ ଇନଭର୍ସଟା କ'ଣ ଆସିବ? 1 ବାଇ 0 ଆସିବ। 1 ବାଇ 0 ର ଭ୍ୟାଲୁଟା କ'ଣ not defined ହେଇଥାଏ, ମାନେ ଇନଫାଇନାଇଟ୍ ହେଇଥାଏ। ତ ଆମେ କହିପାରିବା କି ଏହାର ମଲ୍ଟିପ୍ଲିକେଟିଭ ଇନଭର୍ସଟା ହେଉଛି not defined, ମାନେ 0କୁ କୋଉ ବି ଭ୍ୟାଲୁ ସହିତ ଯଦି ମଲ୍ଟିପ୍ଲାଇ କରିବେ, କେବେ ବି ସେ ଆପଣଙ୍କୁ 1 ଦେବନି। ତ 0ର ମଲ୍ଟିପ୍ଲିକେଟିଭ ଇନଭର୍ସ ଏକ୍ଜିଷ୍ଟ କରେ ନାହିଁ, ଠିକ ଅଛି। ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, if a is any non zero real number, ଯଦି a କୌଣସି ଗୋଟେ ନନ୍ ଜିରୋ ରିଏଲ୍ ନମ୍ବର ହେଉଛି, ଦେନ୍ ତାର ମଲ୍ଟିପ୍ଲିକେଟିଭ ଇନଭର୍ସଟା କ'ଣ ହେବ? ତ ଏବେ ହିଁ ଆମେ ଦେଖିଲେ କି a ଯଦି କୌଣସି ବି ଗୋଟେ ନମ୍ବର ଅଛି, ତାକୁ କାହା ସହିତ ମଲ୍ଟିପ୍ଲାଇ କଲେ ଆମକୁ 1 ଦେଖିବା ପାଇଁ ମିଳିବ, ସେଇଟା ହେଉଛି 1 ବାଇ a। ତ 1 ବାଇ a ହେଇଯିବ ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, for all a belongs to R, a equals to a is the dash property. ଯଦି ଆମେ ଦେଖିଲେ କି a ଗୋଟେ ଏଲିମେଣ୍ଟ ଅଛି ଯୋଉଟା କି R set ରୁ ବିଲଙ୍ଗସ୍ କରୁଛି, ତା ମାନେ ଆମେ କହିପାରିବା କି a comma a ଆପଣଙ୍କର R set ରୁ ବିଲଙ୍ଗସ୍ କରୁଛି, ୟା ଫିର ଆପଣମାନେ କହିପାରିବେ a equals to a। ତ ଏଇଟା କୋଉ ପ୍ରପର୍ଟିଟା ହେଇଥାଏ? ଏଇଟା ହେଉଛି ରିଫ୍ଲେକ୍ସିଭ ପ୍ରପର୍ଟିଟା, ଠିକ ଅଛି ନା? ମାନେ ନିଜ ଏଲିମେଣ୍ଟଟା ଯଦି ନିଜ ସହିତ ରିଲେଟ୍ କରିଥାଏ, ତାକୁ କୁହାଯାଏ ରିଫ୍ଲେକ୍ସିଭ ପ୍ରପର୍ଟି। ସେମିତି ଯଦି ଆମେ ଦେଖିବା, ନେକ୍ସଟ 9 ନମ୍ବର କ୍ୱେଶ୍ଚନ ଆମକୁ ଦେଲା, for all a comma b belongs to R, a equals to b, that implies b equals to a। ତା ମାନେ ସେ କହିଲେ କି ଯଦି a comma b R ଭିତରେ ବିଲଙ୍ଗସ୍ କରୁଛି, that means b comma a ଟା ବି ଆପଣଙ୍କର R ଭିତରେ ବିଲଙ୍ଗସ୍ କରିବ। ତ ଏଇ ଯୋଉ ପ୍ରପର୍ଟିଟା ଅଛି, ଏଇ ପ୍ରପର୍ଟିଟାକୁ କୋଉ ପ୍ରପର୍ଟି କୁହାଯାଏ? ଏଇ ପ୍ରପର୍ଟିଟାକୁ ଆପଣଙ୍କର ଟ୍ରାନଜିଟିଭ, ସରି, ସିମେଟ୍ରିକ ପ୍ରପର୍ଟି କୁହାଯାଏ, ଠିକ ଅଛି ନା? ସିମେଟ୍ରିକ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା, ନେକ୍ସଟ କହୁଛି କି ସେ a b c ଯଦି ଆପଣଙ୍କର R set ରୁ ବିଲଙ୍ଗସ୍ କରୁଛନ୍ତି and a equals to b ହଉଛି, b equals to c ହଉଛି, ତ a equals to c ବି ହବ, ଠିକ ଅଛି ନା? ମିନ୍ସ a ର ଭ୍ୟାଲୁଟା ଯଦି b ସହିତ ଇକ୍ୱାଲ ହଉଛି ଆଉ b ର ଭ୍ୟାଲୁଟା ଯଦି c ସହିତ ଇକ୍ୱାଲ ହଉଛି, ତା ମାନେ ଆମେ କହିପାରିବା a ଆଉ c ର ଭ୍ୟାଲୁଟା ଇକ୍ୱାଲ ହବ। ତ ଏଇ ଯୋଉ ପ୍ରପର୍ଟିଟା ଅଛି, ଆମେ ରିଲେସନସିପରେ ଆମେ ପଢିଥିବେ ସମସ୍ତେ, ଠିକ ଅଛି ନା? ରିଲେସନ ଯେତେବେଳେ ପଢିଥିବେ, ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ, ଇକ୍ୱିଭାଲେନ୍ସ, ତ ଏଠି ପଢିଥିବେ କି ଆପଣମାନେ a comma b ଟା ଯଦି R ଭିତରୁ ବିଲଙ୍ଗସ୍ କରୁଛି, b comma c ଟା ଯଦି R ଭିତରୁ ବିଲଙ୍ଗସ୍ କରୁଛି, that means a comma c ଟା ବି R ଭିତରୁ ବିଲଙ୍ଗସ୍ କରେ। ତ ଏଇ ପ୍ରପର୍ଟିଟାକୁ କୁହାଯାଏ ଆପଣଙ୍କର ଟ୍ରାନଜିଟିଭ ପ୍ରପର୍ଟି। ତ a ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ସେ କହିଲା କି ଆପଣଙ୍କର for a b c belongs to R and a equals to b, that implies a plus c equals to b plus c। ତାମାନେ ସେ କହିଲା କି a b c ତିନିଟା ନମ୍ବର ରିଏଲ ନମ୍ବର ବିଲଙ୍ଗସ୍ କରୁଛନ୍ତି and a ଆଉ b ଆପଣଙ୍କର ଇକ୍ୱାଲ ହଉଛନ୍ତି। ତ ଏଠି ଗୋଟେ ନମ୍ବର ଏକ୍ଜିଷ୍ଟ କରୁଛି c, ଯୋଉଟାକୁ କି ଆମେ a ସହିତ ଏଡ୍ କରିବା ଆଉ b ସହିତ ଏଡ୍ କରିବା, ତ ଆମକୁ ବୋଥ ସାଇଡରେ କ'ଣ ହଉଛି ନା ସେମ୍ ରେଜଲ୍ଟ ଦେଖିବା ପାଇଁ ମିଳୁଛି। ତାମାନେ a equals to b ଯେତିକି ହଉଛି, ସରି, a equals to c ଯେତିକି ହଉଛି, b equals to c ବି ସେତିକି ହଉଛି। ତ ଏଇ ଯୋଉ ପ୍ରପର୍ଟିଟା ଅଛି, ଏଇ ପ୍ରପର୍ଟିଟାକୁ କୋଉ ପ୍ରପର୍ଟି କୁହାଯାଏ? ତ ଏଇ ପ୍ରପର୍ଟିଟାକୁ କ'ଣ କୁହାଯାଏ? ଏଡିଟିଭ ପ୍ରପର୍ଟି କୁହାଯାଏ। ତ ଅପସନ ଡି ହେଇଯିବ ୟାର ରାଇଟ୍ ଆନ୍ସର, ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 12 ନମ୍ବର। 12 ନମ୍ବର କ'ଣ କହୁଛି? ଏ ବି ସି ଯଦି ଆପଣଙ୍କର ଆର୍ ସେଟ୍ରୁ ବିଲଙ୍ଗସ୍ କରୁଛି ଆଉ a plus c equals to b plus c ଯଦି ହଉଛି, that implies ଆମେ ଯଦି ବୋଥ ସାଇଡ୍ ରୁ c କୁ ମାଇନସ୍ କରିଦେବା, ତ ଆମେ ଦେଖିବା ପାଇଁ ପାଇବା କି a equals to b ହଉଛି। ତ ଏଇ ପ୍ରପର୍ଟିଟାକୁ କୋଉ ପ୍ରପର୍ଟି କୁହାଯାଏ? ଏଇ ପ୍ରପର୍ଟିଟାକୁ କୁହାଯାଏ ଆପଣଙ୍କର କ୍ୟାନସେଲେସନ ଲ। ଆଉ କ୍ୟାନସେଲେସନ ଲ ଆପଣଙ୍କର ଦି ଟାଇପର ଅଛି, ଗୋଟେ ହେଉଛି ରାଇଟ୍ କ୍ୟାନସେଲେସନ ଲ ଆଉ ଗୋଟେ ହେଉଛି ଲେଫ୍ଟ କ୍ୟାନସେଲେସନ ଲ। ରାଇଟ୍ କ୍ୟାନସେଲେସନ କେତେବେଳେ କୁହାଯାଏ? ଯେତେବେଳେ ରାଇଟ୍ ସାଇଡ୍ର ଭ୍ୟାଲୁଟା କ୍ୟାନସେଲ ହେବ, ଯେମିତିକି ଏଠି ଆପଣମାନେ ଦେଖୁଛନ୍ତି, ତ ଏଇଟାକୁ କୁହାଯିବ ରାଇଟ୍ କ୍ୟାନସେଲେସନ ଲ। ଯଦି ଏଇଟାକୁ ଆମେ ଏମିତି ଲେଖିଥାନ୍ତେ କି c plus a equals to c plus b, ତ ଏଇ ଜାଗାରେ ଲେଫ୍ଟ ଭ୍ୟାଲୁଟା କ୍ୟାନସେଲ ହେଇଥାନ୍ତା, ତ ଏଇଟାକୁ ଆମେ କହିଥାନ୍ତେ କ'ଣ? ଲେଫ୍ଟ କ୍ୟାନସେଲେସନ ଲ। ତ ସେଇଟା ବି ବେଳେବେଳେ ଆପଣମାନେ ଦେଖିଥିବେ କି ଆପଣଙ୍କର ଗ୍ରୁପ୍ ଏଇସବୁର ପଢ଼ିବା ଟାଇମ୍ରେ ଆପଣମାନେ ଭେକ୍ଟର ସ୍ପେସ୍ ବଗେରା ଯଦି କେବେ ପଢ଼ିଥିବେ, ତ ଆପଣମାନେ ଜାଣିଥିବେ ଏଇ ପ୍ରପର୍ଟି ଗୁଡ଼ାକୁ ଆପଣମାନେ ଦେଖିଥିବେ। ତାପରେ ନେକ୍ସଟ ହେଉଛି 13 ନମ୍ବର। 13 ନମ୍ବର ସେ କହିଲେ କି ଏ ବି ସି ଯଦି ଆପଣଙ୍କର ଆର୍ ସେଟ୍ରୁ ବିଲଙ୍ଗସ୍ କରୁଛି ଆଉ ଏ ବି ଯଦି ଇକ୍ୱାଲ୍ ହେଉଛି, ତା ମାନେ ସେଥିରେ ଯଦି ଆମେ ଗୋଟେ ଭ୍ୟାଲୁ ମଲ୍ଟିପ୍ଲାଇ କରିଦେବା ବୋଥ୍ ସାଇଡ଼୍ରେ, a into c, b into c, ତ କ'ଣ ହେଇଯାଉଛି? ସେଇଟା ଇକ୍ୱାଲ୍ ହେଇଯାଉଛି। ତ ଏ ପ୍ରପର୍ଟିଟାକୁ କ'ଣ କୁହାଯାଏ? ଏ ପ୍ରପର୍ଟିଟାକୁ ମଲ୍ଟିପ୍ଲିକେଟିଭ ପ୍ରପର୍ଟି କୁହାଯାଏ। ଯେମିତିକି एडिशन ଆମେ କଲେ ତ ବୋଥ ସାଇଡ୍ ରେ ଏଡିସନ ର ଭ୍ୟାଲୁଟା ସମାନ ଆସିଲା, ସେମିତି ମଲ୍ଟିପ୍ଲାଇ କଲେ ମଲ୍ଟିପ୍ଲିକେସନ ର ଭ୍ୟାଲୁଟା ସମାନ ଆସୁଛି। ତ ଏଇ ପ୍ରପର୍ଟିଟାକୁ କୁହାଯାଏ multiplicative property. Next question 14 number କ'ଣ କହିଲା? ଏ ବି ସି ଯଦି ଆପଣଙ୍କର ଆର୍ ସେଟ୍ ରୁ ବିଲଙ୍ଗସ୍ କରୁଛି ଆଉ ଏଟା ଯଦି ବି ଠାରୁ ଗ୍ରେଟର ହେଉଛି, ବି ଟା ଯଦି ସି ଠାରୁ ଗ୍ରେଟର ହେଉଛି, that means ଏଟା ବି ସି ଠାରୁ ଗ୍ରେଟର ହବ। ତ ଏଇଟା ଏବେ ହିଁ ଆମେ ଦେଖିଲେ ଟିକେ ଆଗରୁ। ଦେଖନ୍ତୁ, ଏଇ ପ୍ରପର୍ଟିଟା, ଏଟା ବି ଠାରୁ ଗ୍ରେଟର ହେଉଛି, ବି ଟା ସି ଠାରୁ ଗ୍ରେଟର ହେଉଛି, ତା ମାନେ ଏଟା ସି ଠାରୁ ଗ୍ରେଟର ହବ। ତ ଏଇ ପ୍ରପର୍ଟିଟାକୁ କୁହାଯାଏ କ'ଣ? ଏଇ ପ୍ରପର୍ଟିଟାକୁ କୁହାଯାଏ ଟ୍ରାନଜିଟିଭ ପ୍ରପର୍ଟି या फिर ट्रांजिटिव लॉ କୁହାଯାଏ। ସେମିତି ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏ ବି ସି ଆର୍ ସେଟ୍ ରୁ ବିଲଙ୍ଗସ୍ କରୁଛି, ଏ ଏଣ୍ଡ ବି ଆପଣଙ୍କର ରିଲେସନ ଦିଆହେଇଛି କି ଏଟା ବି ଠାରୁ ଛୋଟ ହେଉଛି ଆଉ ସି ର ଭ୍ୟାଲୁଟା ଗ୍ରେଟର ଦେନ୍ 0 ଅଛି, ମାନେ ଗୋଟେ ପଜିଟିଭ ନମ୍ବର ଅଛି, ଠିକ ଅଛି। ତ ତାହେଲେ କୋଉଟା କରେକ୍ଟ ହବ? ଯଦି ଆମେ ବୋଥ ସାଇଡ୍ ରେ ସି ଏଡ୍ କରିଦେବା ତ ଏଇଟା ହେଇଯିବ a plus c is less than b plus c, but ଆମକୁ ଏଠି ଗ୍ରେଟର ଦେଇଦେଇଛି, ତ ସେଥିପାଇଁ ଏଇଟା ହବନି। ତାପରେ ଯଦି ଆମେ ଦେଖିବା ମଲ୍ଟିପ୍ଲାଇ ପାଇଁ, ଠିକ ଅଛି ନା, ତ ଏ ସହିତ ସି କୁ ମଲ୍ଟିପ୍ଲାଇ କରିବେ, ବି ସହିତ ସି କୁ ମଲ୍ଟିପ୍ଲାଇ କରିବେ, ତ ଏଇଟା ଆପଣଙ୍କର ଚେଞ୍ଜ ହେବା କଥା ନୁହଁ, because କି ସି ଟା ହେଉଛି ଗୋଟେ ପଜିଟିଭ ନମ୍ବର ଆଉ ପଜିଟିଭ ନମ୍ବର ସହିତ ମଲ୍ଟିପ୍ଲାଇ କଲେ ୟା ଫିର ଡିଭାଇଡ କଲେ ସାଇନ୍ ଅଫ୍ ଇନଇକ୍ୱାଲିଟି ଚେଞ୍ଜ ହେବା କଥା ନୁହଁ, ଠିକ ଅଛି। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ ତାହେଲେ? AC is less than BC। ବାକି ଯୋଉ ଦିଆହେଇଛି ଅପସନ୍ ଡି, ସେ ବି ତ ହବନି ଆପଣଙ୍କର, because କି ଏଟା ବି ଠାରୁ ଲେସ୍ ହେଉଛି, ତ ଆମେ ଯଦି ଏ ମାଇନସ୍ ବି କରିବା ତ ସେଇଟା ଲେସ୍ ଦେନ୍ 0 ହବ, ବଟ୍ ଏଠି ଗ୍ରେଟର ଦେନ୍ 0 ଦିଆହେଇଛି, ତ ସେଇଥିପାଇଁ ଏଇଟା ବି ହବନି, ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ତାହେଲେ? ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି, 16 ନମ୍ବର। ଏଟା ପଜିଟିଭ ନମ୍ବର, ବିଟା ଆପଣଙ୍କର ନେଗେଟିଭ ନମ୍ବର, ତ ଦୁଇଟାର ପ୍ରଡକ୍ଟ କ'ଣ ଆସିବ? ନେଗେଟିଭ ଆସିବ। ତ ଆମେ କହିପାରିବା କି a into b is less than 0। ତାପରେ ନେକ୍ସଟ କ୍ୱେଶ୍ଚନ କହୁଛି 17 number, the set 1, -1 is closed with respect to। ତ 1, -1 ଟା ଆପଣଙ୍କର କ୍ଲୋଜର ପ୍ରପର୍ଟି କୁ ସାଟିସ୍ଫାଇ କରିବ କୋଉ ଅପରେସନ ପାଇଁ? ଏଡିସନ ପାଇଁ, ମଲ୍ଟିପ୍ଲିକେସନ ପାଇଁ, ସବଟ୍ରାକ୍ସନ ପାଇଁ ୟା ଫିର ନନ୍ ଅଫ this. ତ କ୍ଲୋଜର ପ୍ରପର୍ଟି ମାନେ ହେଉଛି କି ଦୁଇଟା ଯାକ ଯଦି ଆପଣମାନେ ନେଉଛନ୍ତି ତ ଦୁଇଟା ଯାକର ଅପରେସନଟା ବି ଆପଣଙ୍କର ସେମ୍ ସେଟ୍ରୁ ବିଲଙ୍ଗସ୍ କରୁଥିବା ଦରକାର। ତ ଯଦି ଆମେ ଏଡିସନ ପାଇଁ ଦେଖିବା ତ 1, -1 ଆପଣଙ୍କର କ'ଣ ହେଉଛି? ଏଇ ସେଟ୍ରୁ ବିଲଙ୍ଗସ୍ କରୁଛି। ଫର ଏକ୍ଜାମ୍ପଲ ଆମେ ଏଇ ସେଟ୍ଟାକୁ ଗୋଟେ ସେଟ୍ ନେଇଯାଉଛନ୍ତି ଏ ସେଟ୍। ତ ମୁଁ କହିଲି କି ଏ ସେଟ୍ରୁ 1 ଆଉ -1 ବିଲଙ୍ଗସ୍ କରୁଛି, ତ ୟାର ସମେସନଟା କେତେ ହେଉଛି? ସମେସନ 0। ତ ସେଇଟା କ'ଣ ଏ ସେଟ୍ରୁ ବିଲଙ୍ଗସ୍ କରୁଛି କି? କରୁନି। ତ ଆମେ କହିପାରିବା ତାହେଲେ ଏଡିସନରେ ଏଇଟା କ୍ଲୋଜର ହେଉନି। ସେକେଣ୍ଡ ଯଦି ଆମେ ମଲ୍ଟିପ୍ଲିକେସନରେ ଦେଖିବା ତ ଏ ସେଟ୍ରୁ 1 ଆଉ -1 ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ମଲ୍ଟିପ୍ଲିକେସନ କେତେ ହେଉଛି? ମଲ୍ଟିପ୍ଲିକେସନ -1 ହେଉଛି ଆଉ -1ଟା ଏ ସେଟ୍ରୁ ବିଲଙ୍ଗସ୍ କରୁଛି, ତା ମାନେ ଆମେ କହିପାରିବା ମଲ୍ଟିପ୍ଲିକେସନ ଅଣ୍ଡରରେ ସେଇଟା କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଇ କରୁଛି। ସବଟ୍ରାକ୍ସନରେ ଫିର ସେ ହବନି, because କି 1 ମାଇନସ୍ ଅଫ୍ -1 କଲେ 2 ଆସିବ, because 2ଟା ବିଲଙ୍ଗସ୍ କରୁନି ଏ ସେଟ୍ରୁ, ତ ସେଇଥିପାଇଁ ଏଇଟା ହବନି, ଠିକ ଅଛି। ତ ଫିର ଆମେ ଜାଣିଗଲେ କି ରାଇଟ୍ ଆନ୍ସରଟା କ'ଣ ହେଇଯିବ ଆମର? ମଲ୍ଟିପ୍ଲିକେସନ ହେଇଯିବ ରାଇଟ୍ ଆନ୍ସର। That means ଆମେ କହିପାରିବା କି ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା, 18 ନମ୍ବର। 18 ନମ୍ବର କ'ଣ କହୁଛି ଦେଖନ୍ତୁ, the set 1 has the closure property with respect to। ତ ଏଇ ଯୋଉ ସେଟ୍ଟା ଅଛି ଏଇଟା କ୍ଲୋଜର ପ୍ରପର୍ଟି କୁ ସାଟିସ୍ଫାଇ କରିବ କାହା ରେସ୍ପେକ୍ଟରେ? ତ ଏଡିସନ ତ ହବାର ନାହିଁ, because 1 ଯଦି ଆମେ ଦୁଇଥର ନେଇଯିବା ତାକୁ ଏଡ୍ କରିଦେଲେ ସେଇଟା ଆପଣଙ୍କର ବିଲଙ୍ଗସ୍ କରୁନି ସେମ୍ ସେଟ୍ରୁ। ତ ଏଇଟା ଡିଭିଜନ ରେସ୍ପେକ୍ଟରେ ଆପଣଙ୍କର କ'ଣ ହେଇପାରିବ? କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଇ କରିପାରିବ, because 1 by 1 ଯଦି କରିବେ ତ ସେଇଟା ସେମ୍ ସେଟ୍ରୁ ହିଁ ବିଲଙ୍ଗସ୍ କରିବ। ନେକ୍ସଟ କ୍ୱେଶ୍ଚନ ହେଉଛି 19 ନମ୍ବର। 19 ନମ୍ବର ସେ ଦେଲା ଏଟା ବି ଠାରୁ ଛୋଟ ହେଉଛି। ଯଦି ଏଟା ବି ଠାରୁ ଛୋଟ ହେଉଛି ତାହେଲେ ତାର ରେସିପ୍ରୋକାଲଟା କ'ଣ ହବ? ରେସିପ୍ରୋକାଲ ଯଦି ଆମେ କରିବା, that is 1 by a, ସେଇଟା ଆପଣଙ୍କର ଗ୍ରେଟର ହେଇଯିବ 1 ବାଇ ବି ଠାରୁ। ତ ଆମେ କହିପାରିବା ୟାର ଅପସନ୍ ସି ଟା ହେଉଛି ରାଇଟ୍ ଆନ୍ସର। ବାକି ଅପସନ୍ ଏ ଟା ଯୋଉ ଦିଆହେଇଛି, ଅପସନ୍ ଏ ଟାକୁ ଆପଣମାନେ ଏଠି ନା ଇକ୍ୱାଲ୍ସ ଟୁ ସାଇନ୍ଟା ଲଗେଇ ଦିଅନ୍ତୁ, because କି ଏଇଟା ଟିକେ ଟାଇପିଂ ଏରର ଅଛି। ଅଦରୱାଇଜ ଅପସନ୍ ଏ ଟା ବି କରେକ୍ଟ ହେଇପାରିବ, ଠିକ ଅଛି, ଏଥିରେ ବି କିଛି ଆପଣଙ୍କର ରଙ୍ଗ ନାହିଁ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, 20 ନମ୍ବର। 20 ନମ୍ବର କ'ଣ ଦିଆହେଇଛି କି if a by b equals to k a by kb, ଯଦି ଆମେ a by b ଟାକୁ ଆମେ କ'ଣ କରିବା, k a by kb ଲେଖିବା, ମାନେ ଗୋଟେ କନଷ୍ଟାଣ୍ଟ ନମ୍ବର ଆମେ ଉପରେ ତଳେ ମଲ୍ଟିପ୍ଲାଇ ଯଦି କରିଦେଉଛନ୍ତି, ତ ଓବିୟସଲି ଆପଣମାନେ ପ୍ରୁଫ୍ କଲାବେଳେ କେବେ ନା କେବେ ଏଇ ରୁଲଟାକୁ ୟୁଜ୍ କରିଥିବେ। ତ ଏଇ ଯେଉଁ ପ୍ରପର୍ଟିଟା ଅଛି, ଏ ପ୍ରପର୍ଟିଟାକୁ କ'ଣ କୁହାଯାଏ? ଏଇ ପ୍ରପର୍ଟିଟାକୁ କୁହାଯାଏ ଆପଣଙ୍କର golden rule of the fraction. ଏଇ ପ୍ରପର୍ଟିଟାକୁ କ'ଣ କୁହାଯାଏ? ଏଇ ପ୍ରପର୍ଟିଟାକୁ କୁହାଯାଏ golden rule of the fraction କୁହାଯାଏ। ନେକ୍ସଟ ହେଉଛି ଆପଣଙ୍କର 21 ନମ୍ବର, 0.14285 7 142857, ଠିକ ଅଛି। ତ ଏଇ ଯୋଉ ନମ୍ବରଟା ଲେଖା ହେଇଛି ଡଟ୍ ଡଟ୍ ଡଟ୍, ଏଇଟା ଗୋଟେ କ'ଣ? ଏଇଟା ଦେଖନ୍ତୁ ଆପଣଙ୍କର 142857, 142857, ଏଇଟା ରିପିଟ୍ ହେଉଛି। ତ ଯଦି ରିପିଟ୍ ହେଉଛି ତ ଏଇଟା ଗୋଟେ କ'ଣ ହେଇଯିବ ତାହେଲେ? ଏଇଟା ଗୋଟେ ରେସନାଲ ନମ୍ବର ହେଇଯିବ, because ଆମେ ଜାଣିଛନ୍ତି କି ରିକରିଂ ନମ୍ବରଟା କ'ଣ ହେଇଥାଏ? ଗୋଟେ ରେସନାଲ ନମ୍ବର ହେଇଥାଏ। ତ ଅପସନ୍ 2 ହବ ୟାର right answer, option B। Next କହିଲେ କି the set N and Z are, ଯଦି ଆମ ପାଖରେ ଦୁଇଟା ସେଟ୍ ଅଛି, ଗୋଟେ ହେଉଛି ନ୍ୟାଚୁରାଲ ନମ୍ବର ସେଟ୍ ଆଉ ଗୋଟେ ହେଉଛି ଇଣ୍ଟିଜର ସେଟ୍, ତ ଏଇ ଦୁଇଟା ସେଟ୍ କ'ଣ ହେବେ? ଏଇ ଦୁଇଟା ସେଟ୍ ଫର୍ଷ୍ଟ କଥା ତ ଇକ୍ୱାଲ୍ ତ ହବାର ନାହିଁ, ଠିକ ଅଛି ନା? ଇକ୍ୱାଲ୍ କଟିଯିବ। ଫାଇନାଇଟ୍ ବି ହବାର ନାହିଁ, ଫାଇନାଇଟ୍ ବି କଟିଯିବ। ଡିସଜଏଣ୍ଟ ଯଦି ଆମେ ଦେଖିବା, ଡିସଜଏଣ୍ଟ ମାନେ କ'ଣ ନା ଦୁଇଟା ଯଦି ସେଟ୍ ଅଛି, ଦୁଇଟାର ଯଦି ଆପଣଙ୍କର ଇଣ୍ଟରସେକ୍ସନଟା ଫାଇ ହେଉଛି ତାକୁ ଡିସଜଏଣ୍ଟ କୁହାଯାଏ। ତ ଏମାନଙ୍କର ଇଣ୍ଟରସେକ୍ସନ ଫାଇ ହବନି, ଠିକ ଅଛି, ସେଇଥିପାଇଁ ଏଇଟା ଡିସଜଏଣ୍ଟ ବି ହବନି। ତ କ'ଣ କହିପାରିବା ତାହେଲେ? ଇକ୍ୱିଭାଲେଣ୍ଟ କହିପାରିବା, because natural number ସେଟ୍ରେ ବି ଇନଫାଇନାଇଟ୍ ନମ୍ବର ଏଲିମେଣ୍ଟ ଅଛି ଏଣ୍ଡ ଆପଣଙ୍କର ଇଣ୍ଟିଜର ସେଟ୍ରେ ବି ଇନଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛି। ସେଇଥିପାଇଁ ଏଇଟା ଗୋଟେ କୋଉ ଟାଇପ୍ର ସେଟ୍ ହେଇଯିବ? ଏଇଟା ଗୋଟେ ଆପଣଙ୍କର ଇକ୍ୱିଭାଲେଣ୍ଟ ସେଟ୍ ହେଇଯିବ। ଇକ୍ୱିଭାଲେଣ୍ଟ ମାନେ ଯୋଉଥିରେ କି ନମ୍ବର ଅଫ୍ ଏଲିମେଣ୍ଟ ସମାନ ଥାଏ, ନମ୍ବର ଅଫ୍ ଏଲିମେଣ୍ଟ ମାନେ କାର୍ଡିନାଲିଟି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି 23 ନମ୍ବର। 23 ନମ୍ବର କହୁଛି କି ଯଦି ଏଟା ବି ର ସବସେଟ୍ ଅଛି ଆଉ ବିଟା ଏ ର ସବସେଟ୍ ଅଛି, ତାହେଲେ କୋଉଟା କରେକ୍ଟ ହେବ ଆପଣଙ୍କର? ଏଟା କରେକ୍ଟ ହେଇଯିବ, that is A equals to B ହେଇଯିବ, because ଏଇ ପ୍ରପର୍ଟିଟା ଆପଣ ଜାଣିଥିବେ, A is a subset of B and B is a subset of A। Means A ର ସବୁ ଏଲିମେଣ୍ଟ B ରେ ପ୍ରେଜେଣ୍ଟ ଥିବ, B ର ସବୁ ଏଲିମେଣ୍ଟ A ରେ ପ୍ରେଜେଣ୍ଟ ଥିବ, ତାମାନେ ଆମେ କହିପାରିବା କି A ଆଉ B ର ଏଲିମେଣ୍ଟ ଗୁଡ଼ାକ ହିଁ ସମାନ ଥିବ, that means A equals to B ହେଇଯିବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which one of the following is true? କୋଉଟା ଆପଣଙ୍କର ଟ୍ରୁ ଅଛି? ନ୍ୟାଚୁରାଲ ନମ୍ବର ସେଟଟା ଇଣ୍ଟିଜର ସେଟ୍ର ସବସେଟ୍ ହେଇଥାଏ, ବିଲକୁଲ ଠିକ ଅଛି। ଇଣ୍ଟିଜର ସେଟଟା ରେସନାଲ ନମ୍ବର ସେଟ୍ର ସବସେଟ୍ ହେଇଥାଏ, ଇଏ ବି ଠିକ ଅଛି, because every integer is a rational number। Next ହେଉଛି ରେସନାଲ ନମ୍ବର ସେଟଟା ରିଅଲ ନମ୍ବର ସେଟ୍ର ସବସେଟ୍ ହେଇଥାଏ, ଇଏ ବି ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ତାହେଲେ? ଅଲ୍ the above या फिर ଅଲ୍ ଅଫ୍ this, ସବୁ ଗୁଡ଼ାକ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ କହୁଛି, if a set S has m number of element, then the number of subset in S are। ଯଦି ସେ କହିଲେ କି S set ରେ ଆପଣଙ୍କର m number of element ଅଛି, ତ ନମ୍ବର ଅଫ ସବସେଟ୍ କେତେ ଆସିବ? ତ ନମ୍ବର ଅଫ ସବସେଟ୍ ହେଇଯିବ 2 ର ପାୱାର m। ଏଇଟା ତ ସିମ୍ପଲ ଜାଣିଥିବେ, ୟା ଉପରେ ବହୁତ ସାରା କ୍ୱେଶ୍ଚନ ଆଗରୁ ବି ପଚରା ଯାଇଛି। ନେକ୍ସଟ ହେଉଛି 26 ନମ୍ବର, ଏଟା ଯଦି ବି ର ସବସେଟ୍ ହେଉଛି ତାହେଲେ କୋଉଟା କରେକ୍ଟ ହେବ? ଏଟା ଯଦି ବି ର ସବସେଟ୍ ହେଉଛି ତାହେଲେ ବିଟା ଏ ର ସୁପର ସେଟ୍ ହେବ, ତ ସୁପର ସେଟ୍ଟା ହେଇଯିବ କରେକ୍ଟ ଆନ୍ସର, ଠିକ ଅଛି। ନେକ୍ସଟ 27 ନମ୍ବର, 27 ନମ୍ବର କହୁଛି, if a set S has no proper subset, ଯଦି ଗୋଟେ ସେଟ୍ ର କୌଣସି ବି ପ୍ରପର ସବସେଟ୍ ନାହିଁ। ପ୍ରପର ସବସେଟ୍ କାହାକୁ କୁହାଯାଏ? ଯେମିତି କି ମୁଁ ଗୋଟେ ସେଟ୍ ଲେଖିଲି ଏ ସେଟ୍, ସେଇଟା ହେଉଛି 1, 2, 3। ତ ପ୍ରପର ସବସେଟ୍ କାହାକୁ କହିବା? ଗୋଟେ ଏମିତିଆ ସେଟ୍ ଯାହାର କି ସବୁ ଏଲିମେଣ୍ଟ ଏ ସେଟ୍ରେ ପ୍ରେଜେଣ୍ଟ ଥିବ ଏଣ୍ଡ ଏ ସେଟ୍ରୁ କମ୍ ନମ୍ବର ଅଫ୍ ଏଲିମେଣ୍ଟ ସେଥିରେ ପ୍ରେଜେଣ୍ଟ ଥିବ। That means ମୁଁ ଗୋଟେ ଯେମିତି ବି ସେଟ୍ ଲେଖିଲି, है ନା, ଭାବନ୍ତୁ ବି ସେଟ୍ ଲେଖିଲି, ସେଥିରେ ଆପଣଙ୍କର 1, 2 ଏଲିମେଣ୍ଟ ଲେଖିଲି, ତ ଏଇଟା ଏ ର ଗୋଟେ ସବସେଟ୍ ହେଉଛି ଆଉ ଏଇଟା ଗୋଟେ ପ୍ରପର ସବସେଟ୍, because ଏଇଟା ଇକ୍ୱାଲ୍ ହେଉନି ଏ ସହିତ, ଠିକ୍। ତ ସେଇଟା ବେସିକଲି କହିଲା। ତ କହିଲେ କି କୋଉ ସେଟ୍ର ପ୍ରପର ସବସେଟ୍ ନଥାଏ? ତ ଏମ୍ପଟି ସେଟ୍ର କୌଣସି ବି ପ୍ରପର ସବସେଟ୍ ନଥାଏ। ଏମ୍ପଟି ସେଟ୍ରୁ ଆପଣମାନେ କମ୍ ଏଲିମେଣ୍ଟ ବାଲା ଆଉ କୋଉ ସେଟ୍ ବନେଇ ପାରିବେ କୁହନ୍ତୁ? ଆଉ ତ କୌଣସି ସେଟ୍ ହିଁ ପସିବଲ୍ ହେଇପାରିବନି ଏମ୍ପଟି ସେଟ୍ର ଛୋଟ ସେଟ୍। ତ ଆମେ କହିବା ତାହେଲେ ଏମ୍ପଟି ସେଟ୍ଟା ହେଉଛି ଗୋଟେ ଏମିତିଆ ସେଟ୍ ଯାହାର କି କୌଣସି ପ୍ରପର ସବସେଟ୍ ପ୍ରେଜେଣ୍ଟ ନଥାଏ, ଠିକ୍ ଅଛି ନା? ଏଣ୍ଡ ସିଙ୍ଗଲଟନ୍ ସେଟ୍ ଯଦି ଆମେ ଦେଖିବା, ସିଙ୍ଗଲଟନ୍ ସେଟ୍ର ବି ଆପଣଙ୍କର ଗୋଟେ ପ୍ରପର ସବସେଟ୍ ଆସେ, ସେଇଟା ନିଜେ ହେଉଛି ଏମ୍ପଟି ସେଟ୍। ସିଙ୍ଗଲଟନ୍ ସେଟ୍ରୁ ଛୋଟ ସେଟ୍ଟା ହେଉଛି ଆପଣଙ୍କର ଏମ୍ପଟି ସେଟ୍ଟା। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି 28 number, if a set S has the one proper subset only, ଯଦି ଗୋଟେ ସେଟ୍ S ଅଛି ଆଉ ତାର କେବଳ ଗୋଟେ ହିଁ ପ୍ରପର ସବସେଟ୍ ଅଛି, ତାହେଲେ ସେଇ ସେଟ୍ଟା କୋଉ ସେଟ୍ ହେଇଥିବ? ତ ସେଇ ସେଟ୍ଟା ଆପଣଙ୍କର ସିଙ୍ଗଲଟନ୍ ସେଟ୍ ହେଇଥିବ, that is option A ହେଇଯିବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 29 ନମ୍ବର କ'ଣ କହିଲା? If a set S has the n number of element, ଯଦି ଗୋଟେ ସେଟ୍ S ଅଛି ଯୋଉଥିରେ କି n number of element present ଅଛି, ତ ଫିର ତାର ପାୱାର ସେଟ୍ରେ କେତେ ନମ୍ବର ଅଫ ଏଲିମେଣ୍ଟ ଆସିବ? ସେଇଟା ହେଇଯିବ 2 ର ପାୱାର n। ତ ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା କି the set of all subset of a set is called, ଠିକ ଅଛି ନା? ମିନ୍ସ ଗୋଟେ ସେଟ୍ର ଯେତିକି ବି ସବସେଟ୍ ଅଛି, ସେଇ ସବସେଟ୍ ମାନଙ୍କର ଗୋଟେ ସେଟ୍କୁ କ'ଣ କୁହାଯାଏ? ତାକୁ କୁହାଯାଏ ପାୱାର ସେଟ୍।
The set of all subsets of a set, ଗୋଟେ ସେଟ୍ର ଯେତେ ବି ସବୁ ସବସେଟ୍ ଆସିବ, ସେଇ ସବସେଟ୍ ମାନଙ୍କର ସେଟ୍କୁ କୋଉ ସେଟ୍ କୁହାଯାଏ? ତାକୁ ପାୱାର ସେଟ୍ କୁହାଯାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କହିଲା କି the power set of an empty set has, ଗୋଟେ ଏମ୍ପଟି ସେଟ୍ର ପାୱାର ସେଟ୍ରେ କେତୋଟି ଏଲିମେଣ୍ଟ ଥାଏ? ଯଦି ଆମେ ଦେଖିବା, ଏମ୍ପଟି ସେଟ୍ର ଆପଣଙ୍କର ନମ୍ବର ଅଫ୍ ଏଲିମେଣ୍ଟ ହେଉଛି 0, ତ ତାର ପାୱାର ସେଟ୍ରେ ଏଲିମେଣ୍ଟ କେତେ ଆସିବ? 2ର ପାୱାର 0, 2ର ପାୱାର 0 ମାନେ 1 ନମ୍ବର ଅଫ୍ ଏଲିମେଣ୍ଟ ଆସିବ, ତ ଗୋଟେ ହିଁ ଏଲିମେଣ୍ଟ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି 32 ନମ୍ବର। 32 ନମ୍ବର କହିଲା କି the set of real numbers between 1 and 3 is, 1 ଆଉ 3 ଭିତରେ ଯେତିକି ବି ରିଏଲ ନମ୍ବର୍ସ ଅଛି, ସେମାନଙ୍କର ସେଟ୍ଟା ଗୋଟେ କୋଉ ଟାଇପ୍ର ସେଟ୍ ହବ? ସେଇଟା ଗୋଟେ ଇନଫାଇନାଇଟ୍ ସେଟ୍ ହବ, ଠିକ ଅଛି, because real number infinite number of present ଅଛି। ତାପରେ ନେକ୍ସଟ କହିଲେ କି tabular form of x such that, ଠିକ ଅଛି ନା, ଏଇଟାକୁ ମୁଁ ଲେଖି ଦଉଛି ଭଲସେ, x such that x belongs to Q where x equals to minus x, ଠିକ ଅଛି। ତ ଏଇଟା ଗୋଟେ ସେଟ୍ ଆମକୁ ଦିଆହେଇଛି, ତ ଏଇ ସେଟ୍ର ଆପଣଙ୍କର ଏଲିମେଣ୍ଟଟା କ'ଣ ଆସିବ? ତ ଏଇ ସେଟ୍ର ଦେଖନ୍ତୁ, ଆପଣଙ୍କର ପଜିଟିଭ ନମ୍ବରଟା ନେଗେଟିଭ ନମ୍ବର ସହିତ ସମାନ ହବ ଆଉ ସେଇଟା ରେସନାଲ ନମ୍ବର ହେଇଥିବା ଦରକାର। ତ ଏମିତି ରେସନାଲ ନମ୍ବର କୋଉ ନମ୍ବରଟା ହେଇପାରିବ ଯୋଉଟାକି ପଜିଟିଭ ନେଗେଟିଭ ଇକ୍ୱାଲ ଥିବ? ତ ସେଇଟା କେବଳ 0 ହିଁ ହେଇପାରିବ। ତ ଅପସନ୍ ଏଟା ହେଇଯିବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 34 ନମ୍ବର। 34 ନମ୍ବର କହିଲେ କି କୋଉଟା କରେକ୍ଟ ଅଛି? ତ ଏଠି ସେ ଦେଲା କି ଏଟା ଆପଣଙ୍କର ୟାର ଏଲିମେଣ୍ଟ ହେଉଛି, ବିଲକୁଲ ବି ନୁହଁ। ଫାଇଟା ୟାର ଏଲିମେଣ୍ଟ ହବ, ତ ଫାଇଟା କାହାର ଏଲିମେଣ୍ଟ ହୁଏନି, ଫାଇଟା ହେଉଛି ଆପଣଙ୍କର ଗୋଟେ ସବସେଟ୍। ତ ଏଠି ସେ କହିଲେ କି ଫାଇଟା ସବସେଟ୍, ଏଇଟା ଠିକ ଅଛି। ଏଠି ସେ କହିଲେ କି ଆପଣଙ୍କର ଫାଇଟା କ'ଣ ହେଉଛି? ଏଲିମେଣ୍ଟ ହେଉଛି, ତ ଏଇଟା ବି ଫେର ସେ କ'ଣ ହେଇଯିବ? ଭୁଲ ହେଇଯିବ। ତ ଫାଇଟା କେବେ ବି ଏଲିମେଣ୍ଟ ହୁଏନି, ଫାଇଟା ସବୁବେଳେ ଆପଣଙ୍କର କ'ଣ ହେଇଥାଏ? ଗୋଟେ ସବସେଟ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ 35 ନମ୍ବର। 35 ନମ୍ବର ସେ କହିଲା the set builder form of A union B। ଯଦି ଆମେ A union B ଟାକୁ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତାହେଲେ କ'ଣ ଲେଖିବା? ଠିକ ଅଛି, ତ ସେଟ୍ ବିଲ୍ଡର ଫର୍ମରେ ଲେଖିଲେ ଏଇଟାକୁ କ'ଣ ଲେଖିପାରିବା? X such that x belongs to A or x belongs to B। ତ ଏଠି ଯୋଉ ଆମେ ଓର୍ ଲେଖିଲେ, ଓର୍ ର ସିମ୍ବଲଟା କ'ଣ ଦେଖନ୍ତୁ, ଉପର ଆଡ଼କୁ ଯୋଉଟା ଥାଏ ସେଇଟା ହେଉଛି ଓର୍, ଆଉ ଯୋଉଟା ତଳ ଆଡ଼କୁ ଏମିତି ଲେଖାଯାଏ ସେଇଟାକୁ କୁହାଯାଏ କ'ଣ? ଏଣ୍ଡ। ଆପଣମାନେ ଦେଖିଥିବେ କି ବୁକ୍ରେ କେବେ କେବେ ଆପଣଙ୍କର ଲଜିକ୍ ଯେତେବେଳେ ପଢ଼ିଥିବେ, ସେତେବେଳେ ଏଇ ସିମ୍ବଲଟା ଦିଆଯାଇଥାଏ, ଏଇଟା ମାନେ ହେଉଛି ଏଣ୍ଡ, ଏ ଏଣ୍ଡ ବି। ଆଉ ଯଦି ଆମେ ଲେଖିଲେ କି ଏ ଏଣ୍ଡ ୟାର ଉଲ୍ଟା ସିମ୍ବଲଟା ଦେଇଦେବା, ଭି ଟାଇପ୍ର ଦେଇଦେବା, ଠିକ ଅଛି ନା, ଏଣ୍ଡ ବି ଲେଖିବା, ତ ଏଇ ମାନେଟା ହେଉଛି ଆପଣଙ୍କର କ'ଣ? ଓର୍। ତ ଏଠି ଆମେ ଏ ୟୁନିୟନ ବି କୁ ଲେଖୁଛନ୍ତି, ତ ଏ ୟୁନିୟନ ବି ରେ କୋଉ ସିମ୍ବଲଟା ଆସିବ ତାହେଲେ? ଓର୍ ପାଇଁ ଉପର ଆଡ଼କୁ ଆସିବ, ତ ଉପର ଆଡ଼କୁ ଆସିବ ମାନେ ରାଇଟ୍ ଆନ୍ସରଟା କ'ଣ ହେଇଯିବ ଆପଣଙ୍କର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କି the set builder form of A minus B, A minus B ର ସେଟ୍ ବିଲ୍ଡର ଫର୍ମଟା କ'ଣ ଆସିବ? ତ ଏଇଟାକୁ ଯଦି ଆମେ ଲେଖିବା, ଦେଖନ୍ତୁ, ସେଇ ସବୁ ଏଲିମେଣ୍ଟ ଯୋଉଟା କି ଏ ସେଟ୍ରେ ପ୍ରେଜେଣ୍ଟ ଥିବ ଏଣ୍ଡ ବି ସେଟ୍ରେ ପ୍ରେଜେଣ୍ଟ ନଥିବ। ତ ଆମେ ଏଇଟାକୁ ଲେଖିପାରିବା x does not belongs to B। ଆଉ ଏଣ୍ଡ ପାଇଁ କୋଉ ସିମ୍ବଲଟା ୟୁଜ୍ କରିପାରିବା? ଏ ସିମ୍ବଲଟା ୟୁଜ୍ କରିପାରିବା, ଠିକ ଅଛି। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ ତାହେଲେ? ରାଇଟ୍ ଆନ୍ସରଟା ହେଇଯିବ option C। Next question, if A intersection B equals to 5, ଯଦି A intersection B ଟା 5 ହଉଛି, ତାହେଲେ A ଆଉ B କୋଉ ଟାଇପର ସେଟ୍ ହବ? ସେମାନେ ଡିସଜଏଣ୍ଟ ସେଟ୍ ହେବେ। 38 ନମ୍ବର କହିଲେ କି A intersection B ଯଦି ଆପଣଙ୍କର 5 ହଉନି, ତାହେଲେ ସେମାନେ କୋଉ ଟାଇପର ସେଟ୍ ହେବେ? ଡିସଜଏଣ୍ଟ ହେବେନି। ଡିସଜଏଣ୍ଟ ହେବେନି ମାନେ ସେମାନଙ୍କ ଭିତରେ କିଛି ନା କିଛି କମନ ଏଲିମେଣ୍ଟ ଥିବ। କମନ ଏଲିମେଣ୍ଟ ଥିବ ମାନେ ଆମେ କ'ଣ କହିପାରିବା? ଓଭରଲ୍ୟାପିଂ ସେଟ୍ ହେବେ, ଠିକ ଅଛି। ନେକ୍ସଟ 39 ନମ୍ବର କ'ଣ କହିଲା ଦେଖନ୍ତୁ, the set builder form of A intersection B। A intersection B ଟାକୁ ଯଦି ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ସେଇଟା ଆସିବ x such that x belongs to A and x belongs to B। ତ and ପାଇଁ ଆମେ କୋଉ ସିମ୍ବଲଟା ୟୁଜ୍ କରିବା ଦେଖନ୍ତୁ, ଅପର କେସ୍। ତ ଏଇଟା କୋଉଠି ଅଛି? ଏଇଟା ଅପସନ୍ A ରେ ଅଛି, ତ ଅପସନ୍ A ହେଇଯିବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ହେଉଛି 40 ନମ୍ବର। 40 ନମ୍ବର କ'ଣ କହୁଛି? The set builder form of A complement, ଠିକ ଅଛି ନା। ଏଇଠି ଯୋଉ ଲେଖା ହେଇଛି ଏ ତାର ପାୱାରରେ ଗୋଟେ ସ୍ମଲ୍ ସି ଲେଖା ହେଇଛି, ୟା ମାନେ ହେଉଛି ଏ କମ୍ପ୍ଲିମେଣ୍ଟ, ୟାକୁ ଏ ଡ୍ୟାସ୍ ରେ ବି ଡିନୋଟ୍ କରାଯାଏ। ତ ଏ କମ୍ପ୍ଲିମେଣ୍ଟଟା କ'ଣ ହେଇଯିବ? Universal set minus A set, that means ସେଇ ସବୁ ଏଲିମେଣ୍ଟ ଯୋଉଟା କି ୟୁ ରେ ପ୍ରେଜେଣ୍ଟ ଥିବ ଏଣ୍ଡ ଏ ରେ ପ୍ରେଜେଣ୍ଟ ନଥିବ। ତ ଆମେ ଲେଖିପାରିବା କି x such that x belongs to U and x does not belongs to A। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 41 ନମ୍ବର। 41 ନମ୍ବର କହିଲା କି ଏ ଆଉ ବି ଯଦି ଦୁଇଟା ନନ୍ ଏମ୍ପଟି ସେଟ୍ ଅଛି ଆଉ ୟୁଟା କୌଣସି ୟୁନିଭର୍ସାଲ ସେଟ୍, ତାହେଲେ ଏ ମାଇନସ୍ ବିଟା କ'ଣ ଆସିବ ଦେଖନ୍ତୁ।
A ଆଉ B ଯଦି ଦୁଇଟା ନନ୍ ଏମ୍ପଟି ସେଟ୍ ଅଛନ୍ତି, ୟୁଟା ହେଉଛି ଗୋଟେ ୟୁନିଭର୍ସାଲ ସେଟ୍, ତାହେଲେ ଆମେ A minus B ଟାକୁ ଏମିତି ଲେଖିପାରିବା, A minus B equals to A intersection B complement। ତ ଏଇଟା କୋଉଠି ଅଛି? ଏଇଟା ଅଛି ଆପଣଙ୍କର ଅପସନ୍ ଏ ରେ। ତ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା କ'ଣ କି if A intersection B equals to 5, that is the set A and B are disjoint। ଯଦି A ଆଉ B disjoint set ଥିବେ, disjoint ମାନେ ସେମାନଙ୍କ ଭିତରେ କିଛି ବି କମନ୍ ଏଲିମେଣ୍ଟ ନଥିବ, ତାହେଲେ A union B ର ଆପଣଙ୍କର କାର୍ଡିନାଲିଟିଟା କେତେ ଆସିବ? ସେଇଟା କ'ଣ ଆସିବ? A set ର କାର୍ଡିନାଲିଟି ପ୍ଲସ୍ B set ର କାର୍ଡିନାଲିଟି, that is option A ଟା ହେଇଯିବ ୟାର ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ 43 ନମ୍ବର। 43 ନମ୍ବର ସେ କହିଲା କ'ଣ ଦେଖନ୍ତୁ, A intersection B ଯଦି ଆପଣଙ୍କର not equals to 5, ମାନେ ଯଦି ସେମାନେ disjoint set ହଉନାହାନ୍ତି, ତ ଫିର ସେଇ କେସରେ A union B ର କମ୍ପ୍ଲିମେଣ୍ଟ କ'ଣ ଆସିବ? ମାନେ କିଛି ନା କିଛି କମନ୍ ଏଲିମେଣ୍ଟ ରହିବ। ତ କମନ୍ ଏଲିମେଣ୍ଟ ରହିଲା ମାନେ ତାର ଫର୍ମୁଲା କ'ଣ ହେଇଯିବ? Cardinality of A plus cardinality of B minus cardinality of A intersection B। Next question ସେ କହୁଛି କି A ଟା ଯଦି B ର ଗୋଟେ ସବସେଟ୍ ହେଇଥିବ, ତାହେଲେ ସେଇ କେସରେ ଆପଣଙ୍କର A union B ଟା କାହା ସହିତ ଇକ୍ୱାଲ ହେବ? ତ A union B ଟା ଆମର B set ସହିତ ଇକ୍ୱାଲ ହେବ। ତ ଆମେ କହିପାରିବା କି ଅପସନ୍ B ହେବ ୟାର right answer. Next 45 number। 45 number ସେ କହୁଛି କି A intersection B ଯଦି not equals to 5 ହଉଥିବ, ମାନେ disjoint set ହଉନଥିବ, ତାମାନେ ସେମାନେ overlapping set ହଉଥିବ, ତ ଫିର ସେଇ କେସରେ A intersection B ର କାର୍ଡିନାଲିଟି କେତେ ଆସିବ? ତ A intersection B ର କାର୍ଡିନାଲିଟି ଆମେ କହିପାରିବା ନାହିଁ, because A set ରେ କେତେ ଏଲିମେଣ୍ଟ ଅଛି, B set ରେ କେତେ ଏଲିମେଣ୍ଟ ଅଛି, ସେଇଟା ଆମକୁ ଜଣା ନାହିଁ, ଠିକ ଅଛି। ଆଉ କେତିକିଟା ଏଲିମେଣ୍ଟ କମନ୍ ହେଇପାରିବ ସେଇଟା ବି ଆମେ କହିପାରିବାନି, because ଗୋଟେ ବି ହେଇପାରେ, ଦୁଇଟା ବି ହେଇପାରେ, and more than 1, more than 2, more than 3 କିଛି ବି ହେଇପାରେ। ତ ସେଇଥିପାଇଁ ୟାର ରାଇଟ୍ ଆନ୍ସରଟା ହେଇଯିବ can not be determined, ଏଇଟା କହିବା ପସିବଲ୍ ହେବନି, ଠିକ ଅଛି। ନେକ୍ସଟ 46 ନମ୍ବର। 46 ନମ୍ବର ସେ କହିଲେ କି ଏ ଯଦି ବି ର ସବସେଟ୍ ହେଉଛି, ତାହେଲେ A intersection B ର କାର୍ଡିନାଲିଟି କ'ଣ ଆସିବ? ଯଦି A ଟା B ର ସବସେଟ୍ ହେଉଛି, ତାହେଲେ A intersection B ର କାର୍ଡିନାଲିଟି ଆସିବ A set। A intersection B ର କାର୍ଡିନାଲିଟି ହେଇଯିବ ଆପଣଙ୍କର A set ର କାର୍ଡିନାଲିଟି ସହିତ ଇକ୍ୱାଲ। ୟୁନିୟନ କେସ୍ରେ ଯୋଉଟା ସୁପର ସେଟ୍ ଥାଏ ସେଇଟା ଆସେ, ଏଣ୍ଡ ଇଣ୍ଟରସେକ୍ସନ କେସ୍ରେ ଯୋଉଟା ସବସେଟ୍ ଥାଏ ସେଇଟା ଆସେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ସେ କହିଲେ କି ଏ ଆଉ ବି ଯଦି ଦୁଇଟା ଡିସଜଏଣ୍ଟ ସେଟ୍ ହେଉଛନ୍ତି, that is A intersection B ର ଭ୍ୟାଲୁଟା ଯଦି 5 ହେଉଛି, ତା ମାନେ B minus A ର ଭ୍ୟାଲୁଟା କ'ଣ ଆସିବ? ତ B minus A ର ଭ୍ୟାଲୁଟା B set ସହିତ ସମାନ ଆସିବ, ଠିକ ଅଛି। ଅପସନ୍ ବି ହେଇଯିବ ୟାର right answer, because common element କିଛି ନଥିବ। ତ କମନ୍ ଏଲିମେଣ୍ଟ ନଥିଲେ ତ B minus A ର ଭ୍ୟାଲୁଟା B ସହିତ ସମାନ ହେବ। ସେମିତି ଯଦି ଆମେ ଏଇ ସେମ୍ କ୍ୱେଶ୍ଚନରେ A minus B ବାହାର କରିବା, ତ A minus B ଟା କ'ଣ ଆସିବ? A minus B ଟା ଆମର A set ସହିତ ଇକ୍ୱାଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା 48 ନମ୍ବର, ସେଠି ସେ କହୁଛି କି A ଟା ଯଦି B ର ଗୋଟେ ସବସେଟ୍ ହେଉଛି, ତ A minus B ର କାର୍ଡିନାଲିଟି କ'ଣ ଆସିବ? ତ A minus B ର କାର୍ଡିନାଲିଟି କ'ଣ ହେଇଯିବ? A minus B ର ଯଦି ଆମେ କାର୍ଡିନାଲିଟି ଦେଖିବା, ତ A ଟା B ର ଗୋଟେ ସବସେଟ୍ ହେଉଛି, ତ A minus B ବାହାର କରିବାର ଅଛି। ତ A minus B ମାନେ ସେଇ ସବୁ ଏଲିମେଣ୍ଟ ଯୋଉଟା କି A ସେଟ୍ରେ ପ୍ରେଜେଣ୍ଟ ଥିବ ବଟ୍ B ସେଟ୍ରେ ପ୍ରେଜେଣ୍ଟ ନଥିବ। ତ ଏମିତି କିଛି ଏଲିମେଣ୍ଟ ହିଁ ଆସିବନି ଯୋଉଟା A ସେଟ୍ରେ ପ୍ରେଜେଣ୍ଟ ଥିବ ବଟ୍ B ସେଟ୍ରେ ପ୍ରେଜେଣ୍ଟ ନଥିବ, କାହିଁକି ନା A ଟା B ର ସବସେଟ୍ ହେଉଛି। ତ ସେଇଥିପାଇଁ A minus B ର କାର୍ଡିନାଲିଟି କ'ଣ ହେଇଯିବ? 0 ହେଇଯିବ। ତ ଅପସନ୍ ଡି ହେବ ୟାର right answer. Next question 49 number। 49 number ସେ କହିଲେ କି B ଟା A ର ସବସେଟ୍ ହେଉଛି ଏଣ୍ଡ A minus B ଟା ଆପଣଙ୍କର ଯଦି 5 ହଉନି, ଯଦି ଏଇଟା 5 ହଉନି, ତ A minus B ର ଭ୍ୟାଲୁଟା କ'ଣ ଆସିବ? ତ A minus B ର କାର୍ଡିନାଲିଟିଟା ଆମେ କହିପାରିବା A ର କାର୍ଡିନାଲିଟି ମାଇନସ୍ B ର କାର୍ଡିନାଲିଟି ସହିତ ସମାନ ହେବ। ଏଇଟାକୁ ଏକ୍ସାମ୍ପଲ୍ସ ବି ନେଇକି ଆମେ ଦେଖିପାରିବା, ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ହେଉଛି କି which of the following is true? କୋଉଟା true ଅଛି? 50 number, A union phi equals to ଆପଣଙ୍କର A ଆସିବ, କରେକ୍ଟ ଅଛି। A intersection phi phi ହେଇଯିବ, ଇଏ ବି କରେକ୍ଟ ଅଛି। A minus phi ଯଦି କରିବା A ଆସିବ, ଇଏ ବି କରେକ୍ଟ ଅଛି। ତ ତିନିଟା ଯାକ କରେକ୍ଟ ହେଇଗଲା ମାନେ ଆମେ କ'ଣ କହିପାରିବା? All of these ହେଉଛି କରେକ୍ଟ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର। ତ 50 କ୍ୱେଶ୍ଚନ୍ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କଲେ। ତ ନେକ୍ସଟ ପାର୍ଟରେ ଆମେ କ'ଣ କରିବା? ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରିମେନିଂ ଅଛି, ଆଉ 20 କ୍ୱେଶ୍ଚନ୍ ରହିଲା, ତା ସହିତ ଆଉ କିଛି କ୍ୱେଶ୍ଚନ୍କୁ ଆମେ ଏଡ୍ କରିକି ତାକୁ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିନେବା, ଠିକ୍ ଅଛି।